ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ। ଅନ୍ଧକାର ସବୁବେଳେ ରହିବ, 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 ଅନ୍ଧକାର ସବୁବେଳେ ରହିବ।
ଶକ୍ତିମାନ, କିଲଭିସ୍ ଠାରୁ ଯେମିତି ହେଲେ ବି ସେ ଦୁଇଟି ଯନ୍ତ୍ରକୁ ପ୍ରାପ୍ତ କରିବା।
ଅନ୍ଧକାର ସବୁବେଳେ ରହିବ, ଅନ୍ଧକାର ସବୁବେଳେ ରହିବ, ଅନ୍ଧକାର ସବୁବେଳେ ରହିବ।
ମୁଁ ମେୟର କୁମାର ରଞ୍ଜନ ଆଜିଠୁ ଏଇଟା ଶପଥ ନଉଛି କି ପୁରା ସହରରେ ପାପର ବିସ୍ତାର କରିବି, ପୁରା ସହରକୁ ଅନ୍ଧକାରର ଗୋଲାମ କରିବି।
ଶକ୍ତିମାନ, ତୁ ଇଏ ସମୟ ଯାତ୍ରାରୁ ପୁଣି କେମିତି ଫେରି ଆସିଲା? ଠିକ ଅଛି, ଯଦି ତୁ ସମୟ ଯାତ୍ରାରୁ ଫେରି ଆସିଛୁ, ତାହେଲେ ଏବେ ତତେ ଅନ୍ଧକାରର ନିଆଁରେ ଜଳି ପାଉଁଶ ହବାକୁ ହବ।
ପାପର ନିଆଁରୁ ଉଠୁଥିବା ଜ୍ୱାଳାକୁ ମୁଁ ସହି ପାରୁନାହିଁ। ଦୂରେଇବାକୁ ହବ ୟାକୁ।
ସେ ଛାଇ ପ୍ରକୃତରେ ରୋହାକ୍ଷ ଗ୍ରହରୁ ଆସିଥିବା ରୋହାକ୍ଷଣ ଲୋକଙ୍କର ସ୍ପେସସିପ୍ର।
ସ୍ପେସସିପ୍ ପୃଥିବୀରେ?
ହଁ ଶକ୍ତିମାନ, ସେ ରୋହାକ୍ଷଣ ପୃଥିବୀକୁ ଆସିଥିବେ ଶକ୍ତିପୁଞ୍ଜର ଖୋଜରେ, କାହିଁକିନା ସେ ଶକ୍ତିପୁଞ୍ଜ ସାହାଯ୍ୟରେ ସେମାନେ ସେ ଭାବନାକୁ, ପ୍ରାଚୀନ ଭାରତୀୟ ଜ୍ଞାନକୁ ଜାଣିପାରିବେ, ଯାହାକୁ ସେ ଭୁଲି ଯାଇଥିବେ।
ହଁ, ଏ ରୁଆକ୍ଷୀମାନଙ୍କ ବିଷୟରେ ମୁଁ ବି ଜାଣିଛି ଶକ୍ତିମାନ। ମୋ ସମୟର ସମସ୍ତ ପିଲାଙ୍କୁ ବି ୟାଙ୍କ ବିଷୟରେ ଜ୍ଞାତ ଅଛି। ଆମେ ୟାଙ୍କୁ ଶକ୍ତିମାନ ପୁସ୍ତକରୁ ପଢ଼ିଥିଲୁ।
ଏମାନେ ଶକ୍ତିମାନ ସେଇ ପୁସ୍ତକ ପଢ଼ିଥିବେ ଯାହାକୁ ଆମେ ଏବେ ଛାପିବାକୁ ଯାଉଛେ।
ହେଲେ ରୋହାକ୍ଷଣଙ୍କ ସହିତ ସେ ପାପକ୍ଷେତ୍ରର କ'ଣ ସମ୍ପର୍କ?
ମୋର ପୁରା କଥା ତ ଶୁଣ। ମୁଁ ତମକୁ ସେ କଥା କହୁଛି ଯେ ଯେତେବେଳେ ମୁଁ ରୋହାକ୍ଷଣମାନଙ୍କର ସ୍ପେସସିପ୍କୁ ପ୍ରଥମ ଥର ଦେଖିଥିଲି, ଓ ମାଇ ଗଡ୍, ଏମାନେ ଫେରି ଆସୁଛନ୍ତି। ଏବେ ମୁଁ କ'ଣ କରିବି? ତାପରେ ମୁଁ ତାଙ୍କ ମଦରସିପ୍କୁ ଗଲି, ଯୋଉଠି ମୁଁ ସୁପର କମ୍ପ୍ୟୁଟରକୁ ଦେଖିଥିଲି। ମାନେ ତମ ସମୟରେ ମୁଁ ଏସବୁକୁ 6 ମାସ ପରେ ଦେଖିବି।
ତମେ କ'ଣ ଭାବୁଛ?
ହଁ, ସିଏ କ'ଣ ଏମାନେ ପୃଥିବୀ ଉପରେ ବିନାଶ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି?
ହଁ, କାହିଁକି ନା ଆମେ ପୃଥିବୀବାସୀଙ୍କୁ ଯେତିକି ସମୟ ଦେଇଥିଲୁ ସେଇଟା ସରିବାକୁ ଯାଉଛି। ସେମାନେ ଏଯାଏ ଫେରେଇ ନାହାନ୍ତି ଆମ ସାଥୀକୁ। କୁଆଡ଼େ ଗଲା ତମ ଶକ୍ତିମାନ? ତମେ ତ କହୁଥିଲ ସେ ଆମ ସାଥୀକୁ ନେଇ ଏଇଠିକି ଯେମିତି ହେଲେ ଆସିବ।
ହଁ, ସେ ଆସିବ, ନିଶ୍ଚୟ ଆସିବ। ସେ ପୃଥିବୀରେ ବିନାଶ ହବାକୁ ଦବନି।
ହେଲେ ଏମିତି ତ ଲାଗୁନାହିଁ। ଯଦି ସେ ଆସିବାର ଥିଲା ତାହେଲେ ଏପର୍ଯ୍ୟନ୍ତ ତ ଆସିଯାଇଥାନ୍ତା।
ନାଇଁ ନାଇଁ, ସେ ନିଶ୍ଚୟ ଆସିବ, ଆଉ ଆପଣଙ୍କ ସାଥୀକୁ ବି ସେ ନେଇ ଆସିବ।
ସମୟ ଅନୁସାରେ ଆମ ସାଥୀ ଆମକୁ ମିଳିଯିବ ତ ଠିକ ଅଛି, ନହେଲେ ପୃଥିବୀବାସୀଙ୍କୁ ଶାସନ କରି ଏ ପୃଥିବୀକୁ ଧ୍ୱଂସ କରିଦିଆଯିବ।
ତାପରେ ସେଠିକି ଜ୍ୟାକଲ ବି ଆସିବ।
ସେଇ ଜୟକାଲ ଯିଏ ଏବେ ଏବେ ସମର କ୍ୟାମ୍ପରେ ଜଙ୍ଗ ଜୋକା ଆଉ କଙ୍କଡ଼ା ମ୍ୟାନ୍ ବନେଇଥିଲା।
ହଁ, ସେଇ ଜ୍ୟାକଲ। ଆଉ ସେ ରୋହାକ୍ଷଣମାନଙ୍କୁ ତମର ଶତ୍ରୁ ବନେଇଦବ।
ଶକ୍ତିମାନ? ଆରେ ତମେ ଏ କାହା ନାଁ କହୁଛ? ଶକ୍ତିମାନ କାହିଁକି ଏ କାମ କରିବ? ଆରେ ସେ ତ ଶୈତାନ, ଶୈତାନ। ତାର ଶୈତାନୀ ଗୁଣରେ ସେ ପୁରା ପୃଥିବୀକୁ କବ୍ଜା କରି ରଖିଛି। ଆମେ ପୃଥିବୀବାସୀ ତା ପାଇଁ ବହୁତ ହଇରାଣ ହଉଛୁ। ତମ ସାଥୀକୁ ବି ସେଇ ବାନ୍ଧିକି ରଖିଥିଲା।
କଣ ନା ତମର?
ମୋ ନାଁ Jaikal, doctor Jaikal, the great scientist.
Doctor Jaikal, ହେଲେ ଶକ୍ତିମାନ ଆମର ସାଥୀକୁ କୋଉ ଉଦ୍ଦେଶ୍ୟରେ ବାନ୍ଧିକି ରଖିଥିଲା?
ମାନେ ସେ ୟା ମାଧ୍ୟମରେ ତମ ପାଖରେ ପହଞ୍ଚିବାକୁ ଚାହୁଁଥିଲା, ଆଉ ପୁଣି ତମମାନଙ୍କୁ ବି ସେ ଗୁଲାମ କରି ରଖିଥାନ୍ତା। ହେଲେ ଶେଷ ସମୟରେ ମୁଁ ମୋ ଜୀବନକୁ ବାଜି ଲଗେଇ ୟାକୁ ଛଡ଼େଇକି ନେଇ ଆସିଛି। ଯାହା ହଉ, ପୁରା ପୃଥିବୀ ବିନାଶରୁ ବଞ୍ଚିଗଲା।
ମିଛ, ମିଛ କହୁଛି ଇଏ। ସୁପର କମ୍ପ୍ୟୁଟର, ଆ କଥାରେ ଜମା ବି ଆସନି।
କିଏ କହୁଛ ତମେ? ଓ, ଗୀତା ବିଶ୍ୱାସ। ତାହେଲେ ଶକ୍ତିମାନ ତାର ଗୁପ୍ତଚରକୁ ବହୁ ଆଗରୁ ଏଠିକି ପଠେଇ ଦେଇଛି।
ଗୁପ୍ତଚର?
ହଁ, ଗୁପ୍ତଚର। ଏ ଶକ୍ତିମାନର ଗୁପ୍ତଚର। ସାରା ପୃଥିବୀବାସୀ ତାକୁ ଏଇ ରୂପରେ ଜାଣନ୍ତି। ଇଏ ଏଠି ରହିବା ମାନେ ବହୁତ ଖତରନାକ ହବ। ତମେ ତମର ସୁରକ୍ଷା ବ୍ୟବସ୍ଥା ମଜବୁତ କରିଦିଅ, କାରଣ ଶକ୍ତିମାନ ତମମାନଙ୍କ ଉପରେ କେତେବେଳେ କେତେବେଳେ ବି ଆକ୍ରମଣ କରିପାରେ।
ମିଛ। ଶକ୍ତିମାନ କେବେ କାହା ଉପରେ ଆକ୍ରମଣ କରେନି।
ଆଚ୍ଛା, ଆପଣ ଯଦି ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ଆପଣ ନିଜେ ପୃଥିବୀ ଉପରେ ନିଜର ଦ୍ରୁତଗାମୀ କ୍ୟାମେରା ଦ୍ୱାରା ଏ ଦୃଶ୍ୟ ଦେଖିପାରିବେ।
ଠିକ ଅଛି, ଏବେ ଜଣା ପଡ଼ିଯିବ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇସବୁ ପ୍ରସ୍ତୁତି ଆପଣଙ୍କ ଉପରେ ଆକ୍ରମଣ କରିବା ପାଇଁ ଚାଲିଛି। ଏବେ କୁହ, ଜୟକାଲ କଣ ମିଛ କହୁଥିଲା?
ହଁ, ମୁଁ ଏବେ ବି କହୁଛି ତମେ ମିଛ କହୁଛ।
ହେଲେ ତମେ ମତେ ମିଛ କହୁଛ ଭଳିଆ ଲାଗୁଛି। ଶକ୍ତିମାନ ସତରେ ଆମ ଉପରେ ଆକ୍ରମଣ କଲା ପରି ସଜାଗ ହଉଛି। ହେଲେ ଏତିକି ମନେ ରଖ, ସେ ଆମ ଉପରେ କବ୍ଜା କଣ, ଆମ ପାଖକୁ ବି ଆସିପାରିବ ନାହିଁ। କରତସ ନମଃ ବିରୋଧୀ।
ନମକା ପ୍ରତିରୋଧ, ନମକା ପ୍ରତିରୋଧ, ନମକା ପ୍ରତିରୋଧ, ନମକା ପ୍ରତିରୋଧ, ନମକା ପ୍ରତିରୋଧ, ନମକା ପ୍ରତିରୋଧ।
ଆମେ ତୁମ ଶକ୍ତିମାନକୁ ଆମ ଉପରେ ଆକ୍ରମଣ କରିବାର ସୁଯୋଗ ଦେବୁନି। ୟା ଆଗରୁ ସେ ଆମ ଉପରେ ଆକ୍ରମଣ କରୁ, ଆକ୍ରମଣ ତା ଉପରେ ହବ। ନମକା ପ୍ରତିରୋଧ।
ନମକା ପ୍ରତିରୋଧ, ନମକା ପ୍ରତିରୋଧ, ନମକା ପ୍ରତିରୋଧ, ନମକା ପ୍ରତିରୋଧ, ନମକା ପ୍ରତିରୋଧ, ନମକା ପ୍ରତିରୋଧ, ନମକା ପ୍ରତିରୋଧ।
ଇଏ ଦେଖନ୍ତୁ।
ଶକ୍ତିମାନ,
ସିଏ ତ ଆମ ଆଡ଼କୁ ମାଡ଼ି ଆସୁଛି।
ବ୍ୟସ୍ତ ହୁଅନି, ସେ ଆମ ପାଖରେ ପହଞ୍ଚିବା ପୂର୍ବରୁ ହିଁ ମରିସାରିଥିବ।
ଶକ୍ତିମାନ,
ଇଏ ଆପଣଙ୍କର ପ୍ରକୃତ ସାଥୀ, ଆଉ ସେହି ରକ୍ଷଣ ୟାର କ୍ଲୋନ୍, ଯାହାକୁ ଜୟକାଲ ତିଆରି କରିଛି।
ସତ୍ୟ, ସତ୍ୟ, ତବଡୁ ତବଡୁ।
ଜଲ୍ଦି ତମ ଭିତରେ ଥିବା ସବୁ ବିଷକୁ ବାହାର କରି ଶକ୍ତିମାନ ଆଉ ତମ ସୁପର କମ୍ପ୍ୟୁଟରକୁ ନଷ୍ଟ କରିଦିଅ।
ମୋ ମୁହଁ,
ଶକ୍ତିମାନ, ଇଏ କ'ଣ? ତମେ ସେଠି କେମିତି?
ମୋ ମୁହଁ
ହଁ ଶକ୍ତିମାନ, ତମେ ସମ୍ପୂର୍ଣ୍ଣ ଭାବରେ ନିଜ ଚେହେରା ସହିତ ମିଶୁଥିବା ଗୋଟେ ଚିତ୍ର ଦେଖିପାରିବ।
ହଁ, ସେ ଚେହେରା ଶ୍ରୀ ସତ୍ୟଙ୍କର ହେଇଥିବ। ସିଏ ସୂର୍ଯ୍ୟାଂଶୀଙ୍କର ପ୍ରଥମ ମହାଗୁରୁ ଥିଲେ। ହେଲେ ତୁମେ ତାଙ୍କ ବିଷୟରେ ଅଧିକା ଜାଣିପାରିବନି ଶକ୍ତିମାନ।
କାହିଁକି?
କାରଣ ଏହା ପୂର୍ବରୁ ତମେ କିଛି ଜାଣିପାର, କିଲୱେଶ ନିଜର ପାପ ଶକ୍ତି ଦ୍ୱାରା ତମକୁ, ମତେ ଆଉ ରୋହାକ୍ଷଣଙ୍କୁ ନିଜ ପାଖକୁ ଟାଣି ନିଏ। ଇଏ କ'ଣ ଶକ୍ତିମାନ? ଶକ୍ତିମାନ, ଶକ୍ତିମାନ, ଇଏ କ'ଣ? ଶକ୍ତିମାନ, ଏସବୁ କ'ଣ ହଉଛି? ଶକ୍ତିମାନ, ଏସବୁ କ'ଣ ହଉଛି?
ଅନ୍ଧକାର ସବୁବେଳେ ରହୁ, ଅନ୍ଧକାର ସବୁବେଳେ ରହୁ, ଅନ୍ଧକାର ସବୁବେଳେ ରହୁ।
ଅନ୍ଧକାର ସବୁବେଳେ ରହୁ, ଅନ୍ଧକାର ସବୁବେଳେ ରହୁ।
ଶକ୍ତିମାନ!
ଅଭିନନ୍ଦନ ଶକ୍ତିମାନ, ଅଭିନନ୍ଦନ। ଶେଷରେ ତମେ ଅନ୍ଧକାରର ଗୋଲାମ ହେବା ପାଇଁ ଚାଲି ଆସିଲ।
କିଏ ତମେ?
ମୁଁ କିଏ? ମୁଁ ହିଁ ସେଇ ଅନ୍ଧକାର, ଯିଏ ସୂର୍ଯ୍ୟଙ୍କର ଆସିବା ପୂର୍ବରୁ ବ୍ରହ୍ମାଣ୍ଡରେ ଅଛି। ଅସୁରମାନଙ୍କ ଅନୁପସ୍ଥିତିରେ ବି ଏଇ ବ୍ରହ୍ମାଣ୍ଡରେ ରହିବ। ମୁଁ ହିଁ ଅନ୍ଧକାର, ଯାହା ପାପ ହୋଇ ଲୋକଙ୍କ ମନରେ ରହୁଛି, ଆଉ ପୁଣି ମୃତ୍ୟୁ ହୋଇ ସେମାନଙ୍କର ଆତ୍ମାକୁ ନେଇଯାଏ। ଦେଖିବାକୁ ଚାହୁଁଛ ମୋ ମୁହଁ? ଆଜି ଯାଏଁ ମୋ ଚେହେରାକୁ କେହି ମଧ୍ୟ ଦେଖିନାହାନ୍ତି ଶକ୍ତିମାନ। ତମେ ହିଁ ସେଇ ଭାଗ୍ୟଶାଳୀ ଯାହାକୁ ମୁଁ ମୋ ଚେହେରା ଦେଖେଇବି। ହଁ, ଇଏ ମୁହଁ ହଉଛି ଅନ୍ଧକାରର, ଅନ୍ଧକାରର ରାଜା ମୁଁ, ତମରାଜ କିଲବିସ୍ ମୁଁ।
ହଁ, ମୁଁ ଜାଣିଛି ତମେ ସେଇ ତାମରାଜ କିଲବିସ୍, ଯିଏ ଦୁନିଆରେ ପାପକର୍ମ କରୁଛି। ଭଲ ହେଲା ତମର ମୋ ସହିତ ସାମ୍ନାସାମ୍ନି ହେଇଗଲା, କାହିଁକିନା ମୋ ଜୀବନର ଉଦ୍ଦେଶ୍ୟ କେବଳ ତମର ସର୍ବନାଶ, ତାମରାଜ କିଲବିସ୍।
ଶକ୍ତିମାନ, ଏଇଟା ସତ୍ୟ ଯୁଗ ନୁହେଁ, ଏଇଟା କଳିଯୁଗ। ଏଇଟା ମୋର ଯୁଗ, ପାପର ଯୁଗ ଏଇଟା। ଏ ଯୁଗରେ ତମେ ମୋର ଶକ୍ତିକୁ ଜାଣିନାହଁ। ଆଜି ଦୁନିଆରେ ମୋର ଗୋଟାଏ ଶବ୍ଦରେ ଯୁଦ୍ଧର ଶଙ୍ଖନାଦ ବାଜି ଉଠେ। ମୋର ଦେଇଥିବା ଲାଞ୍ଚ ଓ ପ୍ରଲୋଭନରେ ଇତିହାସର ପୃଷ୍ଠା ଖୋଲିଥାଏ ଆଉ ବନ୍ଦ ବି ହେଇଯାଇଥାଏ। ସାରା ଦୁନିଆରେ ମୋର ହିଁ ସାମ୍ରାଜ୍ୟ ଅଛି, କେବଳ ମୋର। ସେଇଥିପାଇଁ ମୋର ସର୍ବନାଶ ଅସମ୍ଭବ ଅଟେ। ପୁରା ଦୁନିଆରେ କେବଳ ମୁଁ ଅଛି, କେବଳ ମୁଁ ହିଁ ମୁଁ।
ହେଲେ ଦୁନିଆକୁ ଯଦି ତମେ ଆସିନଥାନ୍ତ, ତାହେଲେ ଶକ୍ତିମାନ କେବେ ଆସିନଥାନ୍ତା, ଆଉ ଏ ଦୁନିଆର ଲୋକଙ୍କ ମନରେ ଶକ୍ତିମାନ ପ୍ରତି ବିଶ୍ୱାସ ଜନ୍ମି ନଥାନ୍ତା। ଆଉ ଏଇ ବିଶ୍ୱାସ ଅନ୍ଧକାରର ସର୍ବନାଶ କରିବ କିଲବିସ୍।
ଅନ୍ଧକାର କେବେ ବି ମରିପାରିବନି ଶକ୍ତିମାନ, କାହିଁକି ନା ସେ ଦୁନିଆରେ ପ୍ରଥମରୁ ହିଁ ଅଛି ଅନ୍ଧକାର। ପୁଣି ତାପରେ ଆସିଲା ଆଲୋକ, ତାପରେ ବିଶ୍ୱାସ। ଯେବେ ଦୁନିଆରେ କିଛି ନଥିଲା ତେବେ କ'ଣ ଥିଲା? ଅନ୍ଧକାର ହିଁ ଥିଲା। ଯେବେ ଦୁନିଆ ନଥିଲା ସେବେ କ'ଣ ଥିଲା? ଅନ୍ଧକାର ଥିଲା। ଯେବେ ପବନ, ମାଟି, ପାଣି ନଥିଲା ସେବେ କ'ଣ ଥିଲା? ଅନ୍ଧକାର। ଯେବେ ଚନ୍ଦ୍ର, ସୂର୍ଯ୍ୟ, ତାରା ନଥିଲେ ସେତେବେଳେ କ'ଣ ଥିଲା? କେବଳ ଅନ୍ଧକାର ଶକ୍ତିମାନ, କେବଳ ଅନ୍ଧକାର। ଆଉ ଅନ୍ଧକାର ସବୁବେଳେ ରହିବ, ସବୁଦିନ ପାଇଁ।
ତମେ ଭୁଲି ଯାଉଛ କିଲବିସ୍, ଅନ୍ଧାରକୁ ଦୂର କରିବାକୁ ଈଶ୍ୱର ସୃଷ୍ଟି କରିଛନ୍ତି ଆଲୋକ। ଆଲୋକର ଛୋଟିଆ କିରଣ ହିଁ ଅନ୍ଧକାରକୁ ଦୂରେଇ ଦେବାରେ ସାହାଯ୍ୟ କରେ, ଆଉ ଶକ୍ତିମାନ ସେଇ ଆଲୋକର ଏକ ଛୋଟ କିରଣ ତାମରାଜ କିଲବିସ୍।
ଆଜି ତମକୁ ଏ ସଂସାରରୁ ଯିବାକୁ ପଡ଼ିବ, ତୁମର ବିନାଶ ହବ।
ଶକ୍ତିମାନ, ଶକ୍ତିମାନ, ଛାଡ଼ ମତେ। ଶକ୍ତିମାନ, ଛାଡ଼, ଛାଡ଼ ମତେ। ଶକ୍ତିମାନ, ଛାଡ଼।
ଅନ୍ଧକାରକୁ ହରେଇବାକୁ ବାହାରିଥିଲ, ଆଉ ଆସୁ ଆସୁ ହିଁ ଭୁଲ କରି ବସିଲ। କ୍ରୋଧରେ ଆସିଗଲ, ଆଉ କ୍ରୋଧ ଅନ୍ଧକାରର ପ୍ରଥମ ବନ୍ଧୁ ହେଇଥାଏ। ଅଭିନନ୍ଦନ ତୁମକୁ ଶକ୍ତିମାନ, ଅଭିନନ୍ଦନ। ତମେ ଅନ୍ଧକାରର ନିକଟକୁ ଆସିବାକୁ ଲାଗିଛ।
କଣ ହଉଛି ମୋର? ମୋର ଶକ୍ତି କମିଯାଉଛି କାହିଁକି? କି ପ୍ରକାର କିରଣ ଇଏ?
ଇଏ କିରଣ ନୁହେଁ, ପାପର ଶକ୍ତି ଅଟେ। କଳି ଯୁଗର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯେତେ ବି ପାପୀ ହେଇଛନ୍ତି, ସେ ସମସ୍ତଙ୍କର ପାପ ଆତ୍ମା ବନ୍ଦୀ ହେଇଛି ଏଇ ଗୋଲକ ଭିତରେ। ଆଉ ଏହା ହିଁ ତମର ଦୁର୍ବଳତା ଅଟେ। ୟା ସାମ୍ନାରେ ତମେ କିଛି ବି କରିପାରିବନି, କେବଳ ବିବଶ ହେବା ଛଡ଼ା।
ସତ୍ୟ କେବେ ବିବଶ ହେଇପାରେ ନା କିଲଭିସ୍, ସତ୍ୟ କେବେ ବିବଶ ହେଇପାରେ ନା। ତମେ ତମ ପାପ ଦ୍ୱାରା ମୋ ଶରୀରକୁ କଷ୍ଟ ଦେଇପାର, ହେଲେ ମୋ ଆତ୍ମାକୁ ନଷ୍ଟ କରିପାରିବନି କିଲଭିସ୍, ଆତ୍ମାକୁ ନଷ୍ଟ କରିପାରିବନି। କାରଣ ଆତ୍ମାକୁ ନା ତ କୋଉ ଅସ୍ତ୍ର କାଟିପାରିବ ନା ଅଗ୍ନି ଜଳେଇ ପାରିବ। ଆତ୍ମା ଅଜୟ କିଲଭିସ୍, ଆତ୍ମା ଅମର।
ସେଇଥିପାଇଁ ତ ମଣିଷମାନଙ୍କ ଆତ୍ମା ସହିତ ସମ୍ବନ୍ଧ ରଖିଥାଏ ତମରାଜ କିଲଭିସ୍। କାମ, କ୍ରୋଧ, ମୋହ, ଲୋଭ, ମଦ, ମାଂସ, ମୋର ଏଇ ଅନୁଚରମାନଙ୍କ ଦ୍ୱାରା ମୁଁ ପ୍ରଥମେ ମଣିଷଙ୍କ ଆତ୍ମାକୁ ପାପୀ କରିଦିଏ। ଆଉ ପାପୀ କରିବା ପରେ ଏଇ ଆତ୍ମାମାନେ ମୋର ଗୋଲାମ ହେଇଯାଆନ୍ତି। ଆଉ ପ୍ରତ୍ୟେକ ଗୋଲାମ ହେଉଥିବା ଆତ୍ମାଙ୍କ ସହିତ ମୁଁ ହେଇଯାଏ ଆହୁରି ଅଧିକ ଶକ୍ତିଶାଳୀ। ଏଇ ଦେଖ, ପୁରା ଦୁନିଆରେ କେତେ ଆତ୍ମା ମୋର ଗୋଲାମ ହେଇଯାଇଛନ୍ତି। ପୋକ ଜୋକ ଭଳି ଜୀବନ ଦେଇଛି ତାଙ୍କୁ ତମରାଜ କିଲଭିସ୍। ଆଉ ଏଇ ଲକ୍ଷ୍ୟ ହିଁ ତମରାଜ କିଲଭିସ୍ର, ଦୁନିଆର ସବୁ ମଣିଷଙ୍କୁ ପାପୀ କରିଦେବା, ସେମାନଙ୍କୁ ଅସନା ନର୍ଦ୍ଦମାର ପୋକ ଜୋକ କରିଦେବା, ଆଉ ତାପରେ ସବୁଦିନ ପାଇଁ ଅନ୍ଧକାର ଭିତରେ ଯନ୍ତ୍ରଣାରେ ରଖିବା। ସେଇ ପୋକଜୋକ ଭିତରୁ ଗୋଟିଏ ପୋକ ତମକୁ ବି ହବାକୁ ପଡ଼ିବ ଶକ୍ତିମାନ।
ତମେ କେବଳ ତାକୁ ହିଁ ଗୋଲାମ ବନେଇ ପାରିବ ତାମରାଜ କିଲଭିସ୍, ଯାହାର ନିଜ ଉପରେ ବିଶ୍ୱାସ ନଥିବ। ଯୋଉ ମନୁଷ୍ୟର ଆତ୍ମବିଶ୍ୱାସ ଥିବ, ଯାହାକୁ ସତ୍ୟର ଅନୁଭବ ଥିବ, ସିଏ ତମର ଗୋଲାମ କେବେ ବି ହବନି କିଲଭିସ୍, ତମର ଗୋଲାମ କେବେ ବି ହେଇପାରିବନି।
ଯଦି ତମର ଆତ୍ମବିଶ୍ୱାସକୁ ତମରାଜ କିଲଭିସ୍ ଶେଷ କରିଦେବ ତାହେଲେ?
ଅସମ୍ଭବ କିଲଭିସ୍, ଅସମ୍ଭବ। ତମେ ମତେ ମାରିପାରିବ, ହେଲେ ମୋ ଠାରୁ ମୋର ଆତ୍ମବିଶ୍ୱାସକୁ ଛଡ଼େଇ ନେଇପାରିବନି କିଲଭିସ୍, କେବେ ନୁହେଁ।
ଶକ୍ତିମାନ, ଯଦି ମୁଁ ଚାହିଁବି ତାହେଲେ ଆଖି ପିଛୁଳାକେ ତମକୁ ଶେଷ କରିଦେଇପାରିବି। ହେଲେ ମୁଁ ତମକୁ ମାରିବାକୁ ଚାହୁଁନି, କାରଣ ମୁଁ ତମକୁ ଅନ୍ଧକାରର ଗୋଲାମ ବନେଇବା ପାଇଁ ଚାହୁଁଛି।
ଆଲୋକ କେବେ ଅନ୍ଧକାରର ଗୋଲାମ ହେଇପାରିବନି ତାମରାଜ କିଲଭିସ୍।
ଏବେ ଯାଏ ତ ହେଇନଥିଲା, କିନ୍ତୁ ଏବେ ତମ ଜରିଆରେ ହବ ଶକ୍ତିମାନ, ତମ ଜରିଆରେ। ତମେ ଦେଖିବ କେମିତି ତମ ଜରିଆରେ ମୋ ଆଲୋକକୁ କେମିତି ମୋର ଗୋଲାମ କରୁଛି।
ନାଇଁ ଶକ୍ତିମାନ, ଛାଡ଼, ଛାଡ଼ ମତେ। ନାଇଁ ଶକ୍ତିମାନ, ଛାଡ଼ ମତେ, ଛାଡ଼।
ଗୋଲାମ କରିପାରିବନି ମତେ, କେବେ ବି ନୁହଁ, କେବେ ବି ନୁହଁ।
ବନେଇବି ଶକ୍ତିମାନ, ନିହାତି ବନେଇବି। ଏଇଟା ହିଁ ମୋ ପାପର କ୍ଷେତ୍ର ଅଟେ। ଏଠି ବେଶୀ ସମୟ ଯାଏ ରହିପାରିବନି ତୁମର ଆତ୍ମଶକ୍ତି। ତୁମକୁ ଦୁର୍ବଳ ହବାକୁ ହିଁ ପଡ଼ିବ। ଆଉ ଯେମିତି ଧୀରେ ଧୀରେ ଦୁର୍ବଳ ହେଇ ଚାଲିବ ତୁମର ଆତ୍ମଶକ୍ତି, ଧୀରେ ଧୀରେ ସେମିତି ତମେ ଅନ୍ଧକାରର ନିକଟତର ହେଇ ଚାଲିବ, ବହୁତ ଅଧିକ ଅନ୍ଧକାରର ନିକଟତର।
ନାଇଁ ଶକ୍ତିମାନ, ଛାଡ଼ିଦିଅ ମତେ। ଶକ୍ତିମାନ, ଛାଡ଼ ମତେ। ଶକ୍ତିମାନ, ଛାଡ଼ ମତେ। ଏଇଥିପାଇଁ ମୁଁ ତମକୁ କହୁଛି, ତମେ ସେଠିକି ଗଲେ ଶକ୍ତିହୀନ ହେଇଯିବ ଆଉ ତାପରେ କିଲଭିସ୍ କବଳକୁ ଚାଲିଯିବ।
ହେଲେ ତମେ ମତେ ଆଗକୁ କୁହ, ଆଗକୁ କଣ ହେଲା? କିଲଭିସର ସେ ପାପ କ୍ଷେତ୍ରରୁ ବାହାରି ଆମେ କୁଆଡ଼େ ଗଲେ?
ଶକ୍ତିମାନ, ଭବିଷ୍ୟତ ବିଷୟରେ ଜାଣିବା ଛାଡ଼, ଆଉ ଏଇଟା ଭାବ କି ଏବେ ଆମେ କ'ଣ କରିବା। ମୋ ସମୟ ଯନ୍ତ୍ର ତ ଏବେ ବି କିଲଭିସ୍ ପାଖରେ ଅଛି। ଏହା ଛଡ଼ା ଆମକୁ କିଲଭିସ୍ ପାଖରୁ ଏଇଟା ଜାଣିବାକୁ ହବ କି ସିଏ ଶକ୍ତିମାନଙ୍କୁ କୋଉ ସମୟକୁ ପଠେଇ ଦେଇଛି।
ହେଲେ ମୁଁ ଭାବୁଛି ଆମେ ସେଠିକି ନଗଲେ କିଛି ବି ହେଇପାରିବ ନାହିଁ। ମତେ ଏ ବିପଦକୁ ସାମ୍ନା କରିବାକୁ ପଡ଼ିବ। ଆସ ମୋ ସହିତ।
ଅତି ଉତ୍ତମ ଶକ୍ତିମାନ, ଅତି ଉତ୍ତମ। ମୋ ଟୋହି ଯନ୍ତ୍ର ସେଠିକାର ଧ୍ୱନିକୁ ପଠେଇବାକୁ ଲାଗିଲାଣି। ଏବେ ଆମେ ସେଠିକି ନ ଯାଇକି ବି ତାଙ୍କ କଥା ଶୁଣିପାରିବା। ଆସ, ତାଙ୍କ କଥା ଶୁଣ ଶକ୍ତିମାନ।
ଅନ୍ଧକାର ସବୁବେଳେ ରହିବ। ତାହେଲେ ତମେ ଆସିଗଲ ମୋର ଭବିଷ୍ୟତ।
ସ୍ପଷ୍ଟ ଭାବରେ ସବୁ ଶୁଭାଯାଉଛି। ତାଙ୍କ ଶବ୍ଦ ସ୍ପଷ୍ଟ ଭାବେ ଶୁଣାଯାଉଛି ଶକ୍ତିମାନ। ଭବିଷ୍ୟତର କିଲଭିସ୍ ବର୍ତ୍ତମାନର କିଲଭିସ୍ ପାଖରେ ଅଛି। ଶୁଣ, କଣ କଥାବାର୍ତ୍ତା ହଉଛନ୍ତି ସେ।
ସମୟ ଯାତ୍ରାରେ ପଠାଇବା ପରେ ବି ପୁଣି ଥରେ ଫେରି ଆସିଲା ଶକ୍ତିମାନ। ହଁ, ଏକଥା ମୁଁ ବି ବୁଝିପାରୁନି, ଇଏ କେମିତି ହେଲା? ଏମିତି ହେଇପାରିବ ନାହିଁ। ସମୟ ଯାତ୍ରାରେ ଯାଇଥିବା ଲୋକ ସମୟ ଯନ୍ତ୍ର ବିନା କେବେ ବି ଫେରି ଆସିବ ନାହିଁ। ଏ ଶକ୍ତିମାନ କେମିତି ଫେରି ଆସିଲା? କେମିତି? ତାକୁ ନିଶ୍ଚୟ କାହାର ସାହାଯ୍ୟ ମିଳିଥିବ। ହେଲେ କାହାର? ସୂର୍ଯ୍ୟବଂଶୀ ତାର ସାହାଯ୍ୟ କରିଥିବେ। ତମେ କହିଥିଲ କି ତୁମ ପଛରେ ତୁମକୁ ଖୋଜି ଖୋଜି ସୂର୍ଯ୍ୟବଂଶୀ ଏଠିକି ଆସିଥାନ୍ତେ। ହଁ, ଗୋଟେ ସୂର୍ଯ୍ୟବଂଶୀ ଛୁଆ ଆସିଛି ଭବିଷ୍ୟତରୁ ମତେ ଭବିଷ୍ୟତକୁ ନେଇଯିବା ପାଇଁକି। ହେଲେ ମୋ ଶକ୍ତି ସାମ୍ନାରେ ସେ ଅତି ଦୁର୍ବଳ, ମତେ ଡରିକିରି ପଳେଇଗଲା ସେ। ତାହେଲେ ସେଇ ସୂର୍ଯ୍ୟବଂଶୀ ଛୁଆ ହିଁ ଶକ୍ତିମାନକୁ ସାହାଯ୍ୟ କରିଥିବ ଭବିଷ୍ୟତରୁ ଫେରି ଆସିବାକୁ। ନାଇଁ, ସେ ବି ଏମିତି କରିପାରିବ ନାହିଁ, କାହିଁକି ନା ତା ପାଖରେ ବି ତ ସମୟ ଯନ୍ତ୍ର ଅଛି। ସମୟ ଯନ୍ତ୍ର ଥିବା ସତ୍ତ୍ୱେ ବି ସେ ଶକ୍ତିମାନକୁ କେବେ ହେଲେ ସମୟ ଯାତ୍ରାରୁ ଫେରେଇ ଆଣିପାରିବନି। କାହିଁକି? କାହିଁକି ନା ତାକୁ ଜଣା ନାହିଁ କି ମୁଁ ଶକ୍ତିମାନକୁ କୋଉ ସମୟକୁ ପଠେଇ ଦେଇଛି। ଏ କଥା ନ ଜାଣି ସେ ସମୟକୁ ସେ ଯାଇପାରିବ ନାହିଁ ଯୋଉଠିକି ମୁଁ ଶକ୍ତିମାନକୁ ପଠେଇଛି। ଆଉ ସେ ସମୟକୁ ନ ଯାଇ ସେ ଶକ୍ତିମାନକୁ କେବେ ହେଲେ ଆଣି ହିଁ ପାରିବ ନାହିଁ। ହେଲେ ତମେ ଶକ୍ତିମାନକୁ କୋଉ ସମୟକୁ ପଠେଇଛ? ସେଇ ସମୟକୁ ଯୋଉ ସମୟରେ ପୃଥିବୀର ଜନ୍ମ ହେଇନଥିଲା, ସୌରମଣ୍ଡଳର କୌଣସି ଗ୍ରହର ଜନ୍ମ ହେଇନଥିଲା, ସେଇ ସମୟର ଅନ୍ତରୀକ୍ଷରେ ଘୁରି ବୁଲିବା ପାଇଁ ତମେ ପଠେଇ ଦେଇଥିଲ ଶକ୍ତିମାନକୁ।
ସୌରମଣ୍ଡଳର ଜନ୍ମ ହବା ପୂର୍ବରୁ।
କିନ୍ତୁ ପୁଣି ଥରେ ସେଇ ଯୁଗରୁ ବିନା କାହାରି ସାହାଯ୍ୟରେ ସେ ପୁଣି ଫେରି ଆସିଲା କେମିତି? ସେଇ କଥାକୁ ତ ମୁଁ ଆଜି ବୁଝିପାରୁନି। ଏଇ କଥାକୁ ମୁଁ ବୁଝିପାରୁନି। ନାଇଁ, ତାକୁ କୋଉଠୁ ନା କୋଉଠୁ ନିଶ୍ଚୟ ସାହାଯ୍ୟ ମିଳୁଥିବ। ଆଉ ସାହାଯ୍ୟ ସୂର୍ଯ୍ୟାଂଶୀମାନଙ୍କ ଠାରୁ ମିଳୁଛି। ଶକ୍ତିମାନକୁ ବଞ୍ଚେଇ ପାରିବେନି ସୂର୍ଯ୍ୟାଂଶୀମାନେ। ଏବେ ଅନ୍ଧକାର ତାକୁ ସେଇଠି ହିଁ ମାରିବ ଯୋଉଠି ସୂର୍ଯ୍ୟାଂଶୀମାନେ ପହଞ୍ଚି ପାରିବେନି। ତା ମାନେ କୋଉଠିକି ଯିବା ପାଇଁ ଚାହୁଁଛ ତୁମେ? ଆଜିଠାରୁ 25 ବର୍ଷ ପୂର୍ବେ, ବର୍ଷ 2032 ବୈଶାଖ ମାସର ଅମାବାସ୍ୟାର ରାତି, ଦ୍ୱିତୀୟ ପ୍ରହର 3 ଘଟିକା, ଏଇ ସେଇ ଦିନ ଥିଲା। କାଶୀର ଜଙ୍ଗଲରେ ସେ ଛୁଆ ଅରୁନ୍ଧତୀର ସାଥିରେ ଥିଲା।
ଆଉ ସେମାନଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ ଅନ୍ଧକାରର ଶୈତାନ ମାନେ। ସେମାନେ ତ ମାରିପାରିଲେନି, ହେଲେ ମୁଁ ଅତୀତକୁ ଯାଇ ଶକ୍ତିମାନକୁ ମାରିଦେବି। ଯଦି ସେ ଅତୀତରେ ମରିଯିବ, ତାହେଲେ ସେ ବର୍ତ୍ତମାନରେ ନିଜକୁ ନିଜେ ମରିଯିବ, ଆଉ ଚତୁର୍ଦିଗରେ ଅମର ହେଇଯିବ ଅନ୍ଧକାର, ପାପ, ଯାହା ଶକ୍ତିମାନ ଯୋଗୁଁ କମି ଯାଉଥିଲା। ମତେ ଯାଇ ତାକୁ ଛୁଆ ବେଳୁ ହିଁ ମାରିଦେବାକୁ ହବ, ତାକୁ ଛୁଆ ବେଳୁ ହିଁ ମାରିଦେବାକୁ ହବ।
शक्तिमान, शक्तिमान, शक्तिमान। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।